ଭରସା କରିବ।
ଆପଣଙ୍କ ଆଖି ଦୃଷ୍ଟିରେ ଯଦି କିଏ ଅନ୍ୟାୟ ଅନୁଚିତ ହେଉଥିବାର ଯଦି ଦେଖାଯାଏ, ତେବେ ଆପଣଙ୍କୁ ପିଡିଆଇଙ୍କୁ ଜଣାଇବାକୁ ପଡ଼ିବ। ଆପଣଙ୍କୁ କିଛି କରିବାକୁ ନୁହେଁ, କେବଳ ଗୋଟେ ଲିଫାଫାରେ ଆପଣଙ୍କର ନମ୍ବର, ଆପଣଙ୍କର ନାମ ଏବଂ ଆପଣଙ୍କର ଆଡ୍ରେସ୍ ଲେଖି ବା ପିଡିଆଇ ଲେଖି ଆପଣ ତାକୁ ପୋଷ୍ଟ କରିବେ। ସିଏ ଠିକ୍ ସମୟରେ ଯାଇ ପହଞ୍ଚିଯିବ ପିଡିଆଇ ମାନଙ୍କୁ। ସେମାନେ ଆସି ଆପଣଙ୍କୁ ଗୁପ୍ତ ରୂପରେ ରଖି।